କୋଭିସିଲ୍ଡ ଟିକାର ଦର ଧାର୍ଯ୍ୟ। କୋଭିସିଲ୍ଡ ଟିକାର ଦର ଧାର୍ଯ୍ୟ କଲା ସେରମ ଇନ୍‌ଷ୍ଟିଚ୍ୟୁଟ। ରାଜ୍ୟ ସରକାରଙ୍କୁ ଡୋଜ୍ ପିଛା 400 ଟଙ୍କା ଦେବାକୁ ହେବ। ଘରୋଇ ହସ୍ପିଟାଲ ଡୋଜ୍ ପିଛା 600 ଟଙ୍କା ଦେବେ। ଏହାରି ଭିତରେ କୋଭିସିଲ୍ଡ ଟିକାର ଦର ଧାର୍ଯ୍ୟ ହୋଇଛି। ଯେଭଳି ଭାବରେ ସମସ୍ତେ ଟିକା ପାଇପାରିବେ, ସେ ଦିଗରେ ଦେଖିବା କି ପ୍ରୟାସ କରାଯାଇଛି। କୋଭିସିଲ୍ଡ ଟିକାର ଦର ଧାର୍ଯ୍ୟ ହୋଇଛି। କୋଭିସିଲ୍ଡ ଟିକାର ଦର ଧାର୍ଯ୍ୟ କରିଛି ସେରମ ଇନ୍‌ଷ୍ଟିଚ୍ୟୁଟ। ରାଜ୍ୟ ସରକାରଙ୍କୁ ଡୋଜ୍ ପିଛା 400 ଟଙ୍କା ଦେବାକୁ ହେବ। ଘରୋଇ ହସ୍ପିଟାଲ ଡୋଜ୍ ପିଛା 600 ଟଙ୍କା ଦେବେ। ଆରି ଭିତରେ ଦେଖିବା କି କୋଭିସିଲ୍ଡ ଟିକାର ଦର ଧାର୍ଯ୍ୟ କରିଛି ସେରମ ଇନ୍‌ଷ୍ଟିଚ୍ୟୁଟ। ରାଜ୍ୟ ସରକାରଙ୍କୁ ଡୋଜ୍ ପିଛା 400 ଟଙ୍କା ଦେବାକୁ ହେବ। ଘରୋଇ ହସ୍ପିଟାଲ ଡୋଜ୍ ପିଛା 600 ଟଙ୍କା ଦେବେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ଡେପୁଟି ନ୍ୟୁଜ୍ ଏଡିଟର ଥବିର ସାମଲ। ଥବିର, କୋଭିସିଲ୍ଡ ଟିକାର ଦର ଧାର୍ଯ୍ୟ ହୋଇଛି, କଣ ଅଧିକ ଅପଡେଟ୍ ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ, ପ୍ରଧାନମନ୍ତ୍ରୀଙ୍କ ଆଲୋଚନା ଏବଂ ସମସ୍ତ ଟୀକା ଉତ୍ପାଦନକାରୀ ସଂସ୍ଥା ଏବଂ ବୈଜ୍ଞାନିକମାନଙ୍କ ସହ ଆଲୋଚନା ପରେ ପରେ ଯଦି ଯେଭଳି ଭାବରେ ପ୍ରଧାନମନ୍ତ୍ରୀ ଏବଂ ସାରା ଦେଶରେ ଯେଭଳି ଭାବରେ ସ୍ଥିତିକୁ ଦେଖି ନିଷ୍ପତ୍ତି ନିଆଯାଇଥିଲା ଯେ ଟୀକା ଉତ୍ପାଦନକାରୀ ସଂସ୍ଥା ସେମାନେ 50% କେନ୍ଦ୍ର ସରକାରଙ୍କୁ ବିକିବେ ଏବଂ ବାକି 50% ରାଜ୍ୟ କିମ୍ବା ଘରୋଇ ହସ୍ପିଟାଲ ଗୁଡ଼ିକୁ ବିକ୍ରି କରିପାରିବେ। କେନ୍ଦ୍ରର ଏଇ ବଡ ନିଷ୍ପତ୍ତି ପରେ କିଛି ସମୟ ପୂର୍ବରୁ ସେରମ ଇନ୍‌ଷ୍ଟିଚ୍ୟୁଟ ଯାହା ସ୍ଥିର କରିଛି ଯେ ଟୀକାର ଦାମ କଣ ରହିବ, ସେ ନେଇ ଫିକ୍ସ କରାଯାଇଛି। ଯଦି ଆପଣ ଦେଖିବେ, ଏଣିକି ଘରୋଇ ହସ୍ପିଟାଲ ଗୁଡ଼ିକରେ ଟୀକା ଯାହା ସେରମ ଇନ୍‌ଷ୍ଟିଚ୍ୟୁଟ ଦ୍ୱାରା ପ୍ରସ୍ତୁତ ହୋଇଛି, ସେଇ ଟୀକା 600 ଟଙ୍କାରେ ଉପଲବ୍ଧ ହେବ ଏବଂ ଯଦି ରାଜ୍ୟ ସରକାର ଗୁଡ଼ିକ ସେମାନେ କିଣିବେ, ତାହେଲେ ରାଜ୍ୟ ସରକାରଙ୍କ କ୍ଷେତ୍ରରେ 400 ଟଙ୍କା ସ୍ଥିର କରାଯାଇଛି। ଯଦି ଆପଣ ଦେଖିବେ, ଯେଭଳି ଭାବରେ ସାରା ବିଶ୍ୱରେ କୋଭିଡ ସ୍ଥିତି ବଢୁଛି ଏବଂ ଏହାକୁ ଦେଖି ଟୀକା ଉତ୍ପାଦନକାରୀ ସଂସ୍ଥାମାନେ ମଧ୍ୟ ଟୀକା ପ୍ରଥମରୁ ଆରମ୍ଭ କରି ଚାଲିଥିଲେ ଏବଂ ଯାହା ନିଷ୍ପତ୍ତି ମୁତାବକ 50% କେନ୍ଦ୍ର ସରକାରଙ୍କୁ ଯୋଗାଇବା ପାଇଁ ବାଧ୍ୟ ଏବଂ ବାକି 50%ରୁ ରାଜ୍ୟ ଏବଂ ଘରୋଇ ହସ୍ପିଟାଲ କିଣିବେ। ସେଇ ଦୃଷ୍ଟିରୁ ଯଦି ଆପଣ ଦେଖିବେ, ଏଣିକି ଯୋଉ ଆମେ ଯାହା ସ୍ଥିର କରାଯାଇଛି ସେରମ ଇନ୍‌ଷ୍ଟିଚ୍ୟୁଟର ଟୀକା, ଯୋଉଥିରେ କି ଯଦି ପ୍ରାଇଭେଟ ଇନଷ୍ଟିଚ୍ୟୁଟ ହଉଥିବ ବା ଘରୋଇ ହସ୍ପିଟାଲ, ସେମାନେ ଏଣିକି 600 ଟଙ୍କା ଦେଇ କିଣିବେ ଏବଂ ରାଜ୍ୟ ସରକାର ଗୁଡ଼ିକ 400 ଟଙ୍କା ଦେଇ କିଣିପାରିବେ, ଏହା ସ୍ଥିର କରାଯାଇଛି। ଏହା ବାଦ ଯଦି ଆପଣ ଦେଖିବେ, ବିଶ୍ୱର ବିଭିନ୍ନ ସଂସ୍ଥା ଯଦି କୁହାଯାଏ, ତାହେଲେ ଆମେରିକାରେ ଯଦି ଦେଖିବେ, ତାହେଲେ ଯେଉଁ ଟୀକାର ଦାମ 1500 ରହିଛି ଭାରତୀୟ ମୁଦ୍ରାରେ ଏବଂ ରଷିଆ କଥା କହିବା ତାହେଲେ 750 ଟଙ୍କା ଏବଂ ଚାଇନିଜ ଭ୍ୟାକ୍ସିନ ରହିଛି 750 ଟଙ୍କା। ଏବଂ ମୋଟାମୋଟି ଯଦି ଆପଣ ପୁରା ପ୍ରକ୍ରିୟାକୁ ଯଦି ଦେଖାଯାଏ, ତାହେଲେ ବିଶେଷ କରି 50% ଯୋଉ ଘୋଷଣା କରାଯାଇଛି, ଦାମ ସ୍ଥିର କରାଯାଇଛି ଭ୍ୟାକ୍ସିନର, ସେଇ ଅନୁସାରେ ଏଣିକି ଘରୋଇ ହସ୍ପିଟାଲ ଗୁଡ଼ିକ ଯଦି 600 ଟଙ୍କାରେ କିଣନ୍ତି, ବଜାରରେ ବା ଖୋଲା ବଜାରରେ ଆଉ କିଛି ଟଙ୍କା ଆଡ ହେଇ ସେମାନେ ବିକ୍ରି କରିପାରିବେ ବା ଟୀକା ଦେଇପାରିବେ। ଏବଂ କେନ୍ଦ୍ର ସରକାର ଯେଉଁ 50% ଟୀକା କିଣିବେ, ସେଥିରେ ସରକାରୀ ହସ୍ପିଟାଲ ଗୁଡ଼ିକରେ ମାଗଣାରେ ଗରିବ, ମଧ୍ୟବିତ୍ତ ଏବଂ ଯୋଉମାନେ ନିମ୍ନ ମଧ୍ୟବିତ୍ତ ଚାହିଁଲେ ଟୀକା ନେଇପାରିବେ ବୋଲି ମଧ୍ୟ ଗତକାଲି ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ଯେତେବେଳେ ସମ୍ବୋଧନ କରିଥିଲେ, ସେଇ ଲକ୍ଷ୍ୟରେ କୁହାଯାଇଥିଲା ଏବଂ ଅଭିଭାଷଣ ରଖିଥିଲେ। ତେଣୁ ଗୋଟେ ବଡ ଖବର ହେଉଛି, ସେରମ ଇନ୍‌ଷ୍ଟିଚ୍ୟୁଟ ଅଫ ଇଣ୍ଡିଆ ଯେହେତୁ ପ୍ରଥମେ ଆସିଥିଲା ଏବଂ ଯେଉଁଭଳି ଭାବରେ ଭ୍ୟାକ୍ସିନ ପ୍ରସ୍ତୁତ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଟୀକାର ଯେଉଁ ଅଭାବ ଦେଖାଗଲା, ତାକୁ ଦୂର କରିବା ପାଇଁ ଏକ ବଡ ନିଷ୍ପତ୍ତି ନିଆଯାଇଛି, ଯୋଉଥିରେ କି ଏଣିକି କଳା ବଜାରୀ ରୋକାଯାଇ ପାରିବ, ମନ ଇଚ୍ଛା କୌଣସି ବିକ୍ରି କରାଯାଇ ପାରିବ ନାହିଁ ଏବଂ ଏହା ଦ୍ୱାରା ଗୋଟେ ସ୍ୱଚ୍ଛତା ମେଣ୍ଟେନ କରିବା ପାଇଁ ନିଜେ ପ୍ରସ୍ତୁତକାରୀ ସଂସ୍ଥା ସେରମ ଇନ୍‌ଷ୍ଟିଚ୍ୟୁଟ ଫିକ୍ସ କରିଛନ୍ତି ଯୋଉ ରେଟ୍ ଅନୁସାରେ ଏଣିକି ବଜାରରେ ଟୀକା ଉପଲବ୍ଧ ହେବ।
ଥବିର, ଆପଣ ଯେମିତି କହୁଛନ୍ତି, ଅନ୍ୟ ଦେଶ ତୁଳନାରେ ଭାରତରେ ନିଶ୍ଚିତ ଭାବରେ ଟିକାର ଦାମ କମ୍ ଅଛି, କିନ୍ତୁ କୋଉଠି ନା କୋଉଠି ଦର ଯେତେବେଳେ ଧାର୍ଯ୍ୟ ହେଉଛି, ଦର ଧାର୍ଯ୍ୟ ହେବା ପରେ ଆମେ କହିପାରିବା କି ସରକାର ଗରିବ ଲୋକଙ୍କ ଉପରେ ଟିକାକରଣ ଦିଗରେ ଫୋକସ୍ କରିପାରିବେ ଏବଂ ଯେଉଁମାନେ ଚାହିଁବେ ପ୍ରାଇଭେଟ ହସ୍ପିଟାଲ ସେମାନେ ମଧ୍ୟ ଟିକା ନେଇପାରିବେ ବୋଲି?
ଦେଖନ୍ତୁ, କୋଭିସିଲ୍ଡ ଯଦି ଆପଣ ଦେଖିବେ, ଯେହେତୁ ସେରମ ଇନ୍‌ଷ୍ଟିଚ୍ୟୁଟକୁ ସେତେବେଳେ ମଧ୍ୟ ପ୍ରଶଂସାର ସୁଅ ଛୁଟିଥିଲା ଏବଂ ଯେଭଳି ଭାବରେ ଦେଶରେ ସଂକ୍ରମଣ ହାର ବଢିବାରେ ଲାଗିଛି, ସେଇ ଦୃଷ୍ଟିରୁ କୋଭିସିଲ୍ଡର ପ୍ରାଇସ୍ କେତେ ହେବ, ହୁଏତ କ୍ରାଇସିସ୍ ଦେଖା ଦେଇପାରେ, କଳାବଜାରୀ ହେଇପାରେ କିମ୍ବା ବେଆଇନ ଭାବରେ ହୋର୍ଡିଂ ହେଇପାରେ, ଏହାକୁ ଲକ୍ଷ୍ୟ ରଖି କମ୍ପାନୀ ନିଜେ ବା ଟୀକା ଉତ୍ପାଦନକାରୀ ସଂସ୍ଥା ସେରମ ଇନ୍‌ଷ୍ଟିଚ୍ୟୁଟ ସ୍ପଷ୍ଟ କରିସାରିଛି ଏବଂ ଯାହାର ପ୍ରାଇସ୍ ସ୍ଥିର ହେବା ପରେ ଗୋଟେ ଆଶ୍ୱାସନା ଆସିଲା ଯେ ଏଣିକି କଳାବଜାରୀ ରୋକିବାରେ ଏହା ସହାୟତା ହେଇପାରିବ ଏବଂ କୌଣସି ମନ ଇଚ୍ଛା ପ୍ରାଇସ୍ କେହି ଫିକ୍ସ କରିପାରିବେ ନାହିଁ ଏବଂ ଯାହା ସରକାରୀ ସ୍ତରରେ ଟୀକା ଦେଲେ କେତେ ଟଙ୍କା ଏବଂ ଘରୋଇ ହସ୍ପିଟାଲରେ ଟୀକା ନେଲେ କେତେ ଟଙ୍କା, ତାହା ସ୍ଥିର ହେଲା। ଏହା ଦ୍ୱାରା କଣ କି ପୂର୍ବରୁ ଯଦି ଆପଣ ଦେଖିବେ, ଯେହେତୁ 250 ରୁପିଜରେ ପ୍ରାଇଭେଟରେ ଲୋକମାନେ ଟୀକାକରଣ ସାମିଲ ଥିବେ, କୋଭିସିଲ୍ଡର ମଧ୍ୟ ଟୀକା ବଜାରରେ ଉପଲବ୍ଧ ହେବା ପୂର୍ବରୁ କେବଳ ଘରୋଇ ହସ୍ପିଟାଲ ଏବଂ ସରକାରୀ ହସ୍ପିଟାଲ ନିର୍ଦ୍ଦିଷ୍ଟ ଭାବେ କରାଯାଉଥିଲା। ବର୍ତ୍ତମାନ ଖୋଲା ବଜାରରେ ଉପଲବ୍ଧ ହେବା ଦ୍ୱାରା ଅଧିକ କ୍ରିୟାଶୀଳ ହେବ ପ୍ରକ୍ରିୟା।
ସମସ୍ତେ 18 ବର୍ଷରୁ ଅଧିକ ଯେଉଁମାନେ ନାଗରିକ ଅଛନ୍ତି ସେମାନେ ନେଇପାରିବେ ଏବଂ ଖୋଲା ବଜାରରେ ମଧ୍ୟ ରାଜ୍ୟ ସରକାର ମାନେ ଚାହିଁଲେ ମଧ୍ୟ ନିଜେ କିଣିପାରିବେ ଏବଂ ଘରୋଇ ହସ୍ପିଟାଲ ସିଧାସଳଖ ଉତ୍ପାଦନକାରୀ ସଂସ୍ଥା ସହିତ ଯୋଗାଯୋଗ କରି ମଧ୍ୟ କିଣିବେ ଏବଂ ସେଇ ଅନୁସାରେ ବଜାରରେ ବିକ୍ରି ହେବ।
ଯୋଉଠି କୋଭିସିଲ୍ଡ ଦରର ଟିକାର ଦର ଧାର୍ଯ୍ୟ ହେଉଛି ଥବିର, ଆମେ କହିପାରିବା ଇଏ କୋଭିଡ ଲଢେଇ ଜୋରଦାର ହେବ, ସମସ୍ତେ ଟିକା ପାଇପାରିବେ ସବୁ ବର୍ଗର ଲୋକମାନେ। ଧନ୍ୟବାଦ ଥବିର ଆପଣଙ୍କ ତମାମ ସୂଚନା ପାଇଁ।